ମୋ ସୁନା ସକାଳୁ ସକାଳୁ କାମ କଲାଣି। ଆଉ ସେଇଟା କି ଗୀତ କ'ଣ?
ଛୋଟ ଲାଗେ ଗଗଲ ନାଇଁ ଆଇଟିଆ ଦିନ ପାଣି
ସେ ମଝିଟା ଖାଲି ଟାଣି।
ଗାନା କୁଣ୍ଡେଇ ହେଲାନି।
ହଁ, ଅଗ୍ନିକୁ ସାକ୍ଷୀ ରଖି ସାତ ଘେରା ବୋଲି ମୁଁ କ'ଣ ତମକୁ ବିବାହ କରିନଥିଲି? ତମେ କ'ଣ ମୋର ଧର୍ମ ପତ୍ନୀ ନୁହେଁ? ତମେ କ'ଣ ମୋ ଶତ୍ରୁ? କାହିଁ?
ମାରୁତି ନିଅ ଖାଉ।
ହଁ, ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଇଆଡ଼େ ଆ, ଇଆଡ଼େ ଇଆଡ଼େ, ଏଡ଼ିକା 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 କହିଦେ ସମସ୍ତଙ୍କୁ, ସମସ୍ତେ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ।
ବିନ୍ଦାସ ଥାନ୍ତୁ।
ଆଉ ଆପଣମାନଙ୍କର ଆଶୀର୍ବାଦ ପାଇଁ
ଏ ଆପଣଙ୍କ ଆଶୀର୍ବାଦ ପାଇଁ
ମୋ ବାପାଙ୍କର 20K ହେଇଯାଇଛି।
ମୋ ପାଇଁ ବାପାଙ୍କର କୋଲେ ହେଇଯାଇଛି।
ଏବେ ବର୍ତ୍ତମାନ ମୁଁ ଆମ ଘରେ ଅଛି ଆଉ ମୁଁ ମୋ ଝିଅ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରୁଛି, ଖେଳୁଛି। ଆଉ କ'ଣ କହିବି, ବୋଧେ 7-8 ଦିନ ପରେ ବୋଧେ ତା ସାଙ୍ଗେ ଟିକେ ଖେଳିବା ପାଇଁ ଟାଇମ୍ ମିଳୁଛି। ଖେଳିବା ଆମେ? ଆଁ, ଆଚ୍ଛା, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଚ୍ଛା, ପଳେଇ ଆସ, ପଳେଇ ଆସ। ମାମା, କ'ଣ ପାଠ ପଢ଼ିଛ ଟିକେ କହିଦେଲ ସମସ୍ତଙ୍କୁ। କ'ଣ ପାଠ ପଢ଼ିଛ କହିଦିଅ।
A B C.
ତାପରେ ତାପରେ କ'ଣ?
D.
ତାପରେ?
G G.
ହଁ, ତାପରେ?
G G G G.
ତାପରେ ତାପରେ କହିଦେ ସମସ୍ତଙ୍କୁ କହିଦେ। ହଉ, ଠିକ ଅଛି। ପାଠ ବେଳେ ପାଠ, ଖେଳ ବେଳେ ଖେଳ, ହେଲା? ମାମା ତତେ ଏଇନା ପାଠ ପଢେଇବ, ହେଲା? ମୋ ସାଙ୍ଗେ ତୁ ବସି ଖେଳ, ହେଲା? ୟା ୟା ଢିସୁମ ଢିସୁମ ୟା ଢିସୁମ ୟା ଢିସୁମ ୟା ଢିସୁମ। ଆ ବକ୍ସିଂ ଖେଳିବା, ଆ ପଳିଆ। ବସ ସେପଟେ, ବସ ସେପଟେ ବସ। ହଁ, ହାତ ହାତ ମୁଠା କର। ହୁଁ, ମାର। ଆ, ମୁଁ ହାରିଗଲି। ହଁ, ଆମେ ଏମିତି ମଜାମସ୍ତି କରୁଛୁ।
ତା ପରଦିନ ସକାଳେ।
ସମୟ ହେଇଗଲାଣି ସକାଳ 7ଟା। ବର୍ତ୍ତମାନ ମୁଁ ଶୋଇକି ଉଠିନି, ଆଖିରେ ଆଖି ନିଦ, ତଥାପି ଉଠିବାକୁ ଚେଷ୍ଟା କରୁଛି ଉଠିବି ବୋଲି। ଚାଲ ଯିବା, ଉଠିଯିବା, କାହିଁକିନା ଆଜି ବୁଧବାର, ଆଜି ଆମର କ୍ୟାମ୍ପ ଅଛି, ନାଇଟ୍ କ୍ୟାମ୍ପ ଅଛି। ଆଉ କିଛି ବି ମୋର ପର୍ସନାଲି କାମ ଅଛି, ସେସବୁ ବି କିଛି ସାରିକି ଯିବାକୁ ପଡ଼ିବ କ୍ୟାମ୍ପ। କ'ଣ କରିବା, ନିଦ କିନ୍ତୁ କମ୍ପ୍ଲିଟ୍ ହେଇନି। ସେପଟେ ଝିଅ ପାଟି ଶୁଭୁଛି। ଗୁନୁ, ଏ ଗୁନୁ, ଛାତ ଉପରେ ସେ ସକାଳୁ ସକାଳୁ ଛାତ ଉପରକୁ ପଳେଇଲାଣି। କୋଉ ପଟେ ମା? ଆରେ ଗୁନି, କ'ଣ କରୁଛୁ?
ମୁଁ ଏଠି ଧାନ ଖେଳଉଛି।
ଧାନ ଖେଳଉଛୁ ସକାଳୁ? ଧାନ ପଡ଼ିଛି, ଏ ପହଁରୁଛି ସବୁ ସାଇଜ। ଆଉ ସେ ଯୋଉ ଇଏ କରୁଛି ବା, ପତ୍ର ଫତ୍ର ସବୁ ଇଏ କରୁଛି। ହଁ, ପହଁର ଦେ ମା। ମୋ ସୁନା ସକାଳୁ ସକାଳୁ କାମ କଲାଣି। ଆଉ ସେଇଟା କି ଗୀତ କ'ଣ?
ଛୋଟ ଲାଗେ ଗଗଲ ନାଇଁ ଆଇଟିଆ ଦିନ ପାଣି
ବେଶୀ ଖେଳ ନାହିଁ। ସେ ମଝିଟା ଖାଲି ଟାଣି।
ଗାନା କୁଣ୍ଡେଇ ହେଲାନି।
ଗୋଡ଼ କେତେ ଟାଣିବ, ଗୋଡ଼ ଖୁଣି ହବ ଏଇଟା ଟାଣି।
ହଁ, ଧନ, କ'ଣ ଗାଧୁଆ ସଇଲା ନା କ'ଣ? ହଉ ହଉ। ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମର ବାଡ଼ି ଘର। ଏଇଠି ଆମର ଜାଳ ଫାଳ ସବୁ ଥୁଆ ହେଇଥିଲା। ସେପଟଟା ହେଉଛି ଆମ ଘର। ଆଉ ଜାଳ ଗୁଡ଼ା ସବୁ ସେପଟକୁ ଟ୍ରାନ୍ସଫର୍ ହେଇଗଲା। କ'ଣ ପାଇଁ ନା ଏ ଘରଟା ଟୋଟାଲ୍ ଭଙ୍ଗା ହେବ। ଏ ଟୋଟାଲ୍ ନୂଆ ଘର ଏଇଠି ଗୋଟେ ହେବ। ମାନେ ଏଇ 10-12 ଦିନ ଭିତରେ ଘର କାମ ଆରମ୍ଭ ହେବ। ଏଇଟା ନିଅ ଫିଅ ସବୁ ଖୋଳାଖୋଳି ହେବ, ସେଥିପାଇଁ ଏଗୁଡ଼ା ସବୁ ସିଫ୍ଟ ହେବ କେଉଁଠିକି ନା ସେପଟକୁ। କ'ଣ ମାଛ ତରକାରୀ ଚାଲିଛି ଏପଟେ? ଆମର ମାଛ ତରକାରୀ ଚାଲିଛି, ମାଛ ଭଜା ସରିଲାଣି। ଇଏ କ'ଣ ବେସନ ବିହନ, ମାଛ ବିହନ। ଏପଟେ ଟମାଟୋ କଟା ହେଇ ରଖିଛି। ଆଉ ଏପଟେ ଆମର କାମ ଚାଲିଛି। ଏପଟ ଜାଳ ଭାଡ଼ି ପୁରା ଟୋଟାଲ୍ ସିଫ୍ଟ ହେଇଗଲା କେଉଁଠିକି? ଏପଟକୁ। କାହିଁକିନା ମୁଁ ଆପଣଙ୍କୁ ଆଗରୁ କହିଲି, ଏଇ ଯେଉଁ ଘରଟା ଟୋଟାଲ୍ ଆମର ଭଙ୍ଗା ହେବ, ଆଉ ଗୋଟେ ନୂଆ ଘର ହେବାର ଅଛି ଏଠି। ହଁ, ପିଆଜ ଆଣେ। ସେପଟେ କାମ ସରିଲା ପରେ ଏପଟେ ଆମର ଲଞ୍ଚ ପଳେଇ ଆସିଲା। ଲଞ୍ଚରେ ହେଉଛି ଭାତ, ଏପଟେ ମାଛ ବିହନ, ଏପଟେ ମାଛ ମୁଣ୍ଡ, ଏପଟେ ଚିକେନ୍। ଚାଲନ୍ତୁ ଯା ଖାଇଦେବା, ଖାଇସାରିକି ଗାଧେଇବି। ଆଗେ ଭୋକ ପ୍ରବଳ ଜୋର କଲାଣି। ବୋ, ପିଆଜ ନେଇକି ଆସିଲୁ, ପିଆଜ।
ଏବେ ସମୟ ହେଇଗଲା 4ଟା। ଇଏ କ'ଣ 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 ମୁହଁ କ'ଣ ଏମିତି? ପିଲାଟି ମୋର ଖାଉଛି, ଏପଟେ ମୋବାଇଲ ଦେଖାଉଛି, ଏପଟେ ଖିଆ ହେଉଛି। ମୋର ଏପଟେ ବର୍ତ୍ତମାନ ଚା ପିଆ ହେଉଛି। ଖାଇଦେ।
ଚକୋଲେଟ୍ ଏଇ ପର୍ସ ଥିଲା ବା ତୋର।
ଆରେ ଯେଉଁ ସିମ୍ପୁ, ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି ରେ। ସନ୍ଧ୍ୟାବେଳେ ଟିକେ ପକୁଡ଼ି କରିଦେବୁ?
ପକୁଡ଼ି ନା ଆଉ କଣ? ତମେ ବା ମାଛ ମୁଣ୍ଡ ସାଙ୍ଗରେ ଚିକେନ ଖାଇଥିଲ।
ତ ସିଏ ତ ଖରାବେଳେ ଖାଇଥିଲି।
ଖରାବେଳେ ଖାଇଲେ ତମ ସନ୍ଧ୍ୟାବେଳକୁ ହଜମ ହେଇଯିବ?
ମଲା, ଟିକେ ଇଚ୍ଛା ହେଉଛି ପକୁଡ଼ି ଖାଇବାକୁ।
ମେଲା ମେଲା ନା ଆଉ କଣ?
ଆରେ, ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି।
ମୁଁ କରିପାରିବିନି। ତମର ପକୁଡ଼ି ଖାଇବା ଇଚ୍ଛା ହେଲା, ଦୋକାନରୁ ଯା, ଖାଇଦେବ, ଯା କିଣି ଆଣିକି ଯା।
ମାନେ ତୁମେ ମୋ ସ୍ତ୍ରୀ ନା ତୁମେ ମୋ ଶତ୍ରୁ? କ'ଣ?
ଶତ୍ରୁ।
ଶତ୍ରୁ? ହଁ, କ'ଣ ମାନେ ବେଦିରେ ହାତ ରଖି ବା କ'ଣ ସେ ଡାଇଲଗଟା ଭୁଲିଗଲି। ଆଉ ମେନ୍ ଲୋକଙ୍କ ପାଖରେ ଆସିଲେ ଡାଇଲଗ ଭୁଲି ଯାଉଛି, କିନ୍ତୁ ମାନେ ପିକୁନ ପାଖରେ ହେଲେ ଡାଇଲଗ ଠିକ୍ ଠାକ୍ ମନେ ପଡ଼ିଯାଉଛି। ପିକୁନ ପାଖରେ, ପ୍ରେମ ଭାଇ ପାଖରେ ଡାଇଲଗ ଠିକ୍ ଠାକ୍ ମନେ ପଡ଼ିଯାଉଛି, କିନ୍ତୁ ମେନ୍ ଲୋକଙ୍କ ପାଖରେ ଡାଇଲଗ ଭୁଲି ଯାଉଛି। ଡାଇଲଗଟା କ'ଣ ଆମର କହୁନ ଟିକେ ଡାଇଲଗଟା।
କେଜାଣି, ମୁଁ ଜାଣିନି, ମୋତେ ପାଟି କରନି।
ଅଗ୍ନିକୁ ସାକ୍ଷୀ ରଖି ସାତ କଳସ, ଏ ଛାଡ଼, ହଉନି ଆଉ। ମେନ୍ ଲୋକଙ୍କ ପାଖରେ ଆରୁ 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 ହଁ, କହିବି କହିବି ନା ଆଉ। ଅଗ୍ନିକୁ ସାକ୍ଷୀ ରଖି ହାତ ସାତ ଘେରା, ସାତ ଘେରା ବୁଲି, ହଁ, ଅଗ୍ନିକୁ ସାକ୍ଷୀ ରଖି ସାତ ଘେରା ବୁଲି ମୁଁ କ'ଣ ତମକୁ ବିବାହ କରିନଥିଲି? ତମେ କ'ଣ ମୋର ଧର୍ମ ପତ୍ନୀ ନୁହେଁ? ତମେ କ'ଣ ମୋ ଶତ୍ରୁ? କାହିଁ ଏମିତି ହଉଛ?
ତମେ ଗଲ ଏଠୁ। କଣ କହୁଛୁ ମା?
ମାନେ କ'ଣ କହୁଛୁ?
କୋଉଟା ଅତି ପାଗଳ। ପାଣି ନେ।
ଗୋଟେ ପିଲା କହିଲା କି ବାପା ଖୋଇଦେଲେ ଖାଇବି, ନହେଲେ ଖାଇବିନି। ମାନେ ଆକ୍ଚୁଆଲି ଝିଅ ପିଲାମାନେ, ସତ କଥା କହୁଛି, ଝିଅମାନେ ବାପାକୁ ବହୁତ ଭଲ ପାଆନ୍ତି। ଗେଲ କରିଦେଲୁ ମୋତେ ଟିକେ, କମ ଛୁନା ବାପା।
ବାପା।
ଦେଖିଲ?
ଆଉ ମା ପଛେ ସବୁ କରିଥାଉ, ବାପା ସୁନା ହବ ନା କଣ?
ସେଇଟା ଅଛି। ଝିଅ ପିଲାମାନେ ଦେଖିବ, ସବୁ ଝିଅମାନେ, ପୁଅମାନେ ମାଆଙ୍କୁ ଭଲ ପାଆନ୍ତି, ଝିଅମାନେ ବାପାଙ୍କୁ ଭଲ ପାଆନ୍ତି। କ'ଣ ପାଇଁ ସେଇଟା ମୁଁ ଜାଣିନି, କିନ୍ତୁ ଝିଅମାନେ ପୁରା ବହୁତ ବାପାଙ୍କୁ ଭଲ ପାଆନ୍ତି। ବାପାମାନଙ୍କର ଗେହ୍ଲା ଝିଅ। ଆଉ ଟିକେ ଗେଲ କରିଦିଅ, ଆଉ ଥରେ କହିଦିଅ।
ତୁ ପଳେଇବୁ, ଚାହିଁଲୁ ରାତିରେ ପଳେଇବୁ, ତୋର ମୋ ପାଖରେ ରହିବୁନୁ ରାତିରେ। ତୋ ବାପା ସିଆଡ଼େ ସିଆଡ଼େ ଯୋଉ ଯାଉଛନ୍ତି, 3-4 3 ଦିନ 4 ଦିନ ଲେଖା ଯୋଉ ଯାଉଛନ୍ତି ସିଆଡ଼େ ସିଆଡ଼େ, ତୁ ତାଙ୍କ ସାଙ୍ଗେ ଯାଉନୁ, ମୋ ପାଖରେ କାହିଁ ରହୁଛୁ?
କଣ କହିଲୁ କି ନା ଗୀତ ବୋଲିଲୁ ଟିକେ।
ଅନ୍ୟ ଏକ ବିଶ୍ୱରୂପ।
ଅନ୍ୟ ଏକ ବିଶ୍ୱରୂପ, ଜଗନ୍ନାଥଙ୍କର ଗୀତ ବୋଲୁଛି। ହଁ, ତାପରେ?
ବିନା ନିଶ୍ଚୟ।
ବୁଝିପାରୁନୁ ମୁଁ।
ଭିନ୍ନ ଏକ କୃଷ୍ଣ।
ବିନକ।
ତାକୁ ଖୁଆଅ, ତାକୁ ଖୁଆଅ।
ତାକୁ ଖୁଆଅ, ତାକୁ ଖୁଆଅ।
ଖାଇବ ଯଦି ମୁଁ ତାକୁ ରୂପାଲିକି ପୁଣି ଯିବି ଖୋଇବି।
ପୁଣି ରୂପାଲି ଖାଇବ ତୁ ଖାଇସାରିଲେ?
ଖାଇସାରିଲେ ସିଏ କହୁଛି ଖାଇବ ପୁଣି। ଜଲ୍ଦି ଖାଇବୁ ନା ଆଉ।
ଜଲ୍ଦି ଖାଇଦେ।
ରଙ୍ଗ ହଉଛୁ ବସିକି।
ଗୁନିର ମୋର ଆସିଥିଲୁ ମାର୍କେଟ ବୁଲିବା ପାଇଁ। ଏ ଦେଖନ୍ତୁ କ'ଣ ନେଇକି ଆଇଲା ମାମା। ଏଇଟା କ'ଣ କି ଚକୋଲେଟ୍? ଏଇଟା ଜେମ୍ସଟା। ଏଇଟା କ'ଣ? ଆପେଲ ନେବେ। ଆଉ ଏପଟେ ଗୋଟା କ'ଣ ଧରିଛି। ଯାହା ମନକୁ ଆଇଲା କହିଲା ତାହା ନେବି। ଯିବା ଘରକୁ? ରେଡ଼ି ତ? ଚାଲ।